ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ ନେଇକି UIDAI ତରଫରୁ ବହୁତ କିଛି ଅପଡ଼େଟ୍ କରାଯାଉଛି। ଏବେ ରିସେଣ୍ଟଲି UIDAI ଏବଂ ଇସ୍ରୋ ମିଶିକି ଆଧାର କାର୍ଡ଼ ନେଇକି ଏକ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲ ରଖାହେଇଛି ଭୁବନ ଆଧାର ସେବା କେନ୍ଦ୍ର। ଆପଣ ଏହି ପୋର୍ଟାଲ ମାଧ୍ୟମରେ ଆପଣ ଘରେ ବସିକି ଜାଣିପାରିବେ ଆପଣଙ୍କ ଏରିଆ ଭିତରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି, ତା ସହିତ କେଉଁ ଆଧାର ସେବା କେନ୍ଦ୍ରରେ କେଉଁ କେଉଁ କାମ କରାଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ବାହାର ଷ୍ଟେଟ୍ ରହୁଛନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ପାଖରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି, ତାହେଲେ ଆପଣ ପୋର୍ଟାଲ ମାଧ୍ୟମରେ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ଏରିଆ ଭିତରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି ଏବଂ କେଉଁ ଆଧାର ସେବା କେନ୍ଦ୍ରରେ କି କି କାମ କରାଯାଉଛି। ଯେମିତି ଆପଣ ଜାଣିଥିବେ, କାହାର ଆଧାର କାର୍ଡ଼ ନୂଆ ଆପ୍ଲାଏ କରିବାର ଅଛି କିମ୍ବା କରେକ୍ସନ୍ କରିବାର ଅଛି କିମ୍ବା ବାୟୋମେଟ୍ରିକ୍ ଅପଡ଼େଟ୍ କରିବାର ଅଛି, ଆପଣ ଯେତେ ସବୁ କାମ ଅଛି, ଆପଣ ଚାହିଁଲେ ଆପଣ ନିଜ ମୋବାଇଲ ସର୍ଚ୍ଚ ଜାଣିପାରିବେ କେଉଁ ଆଧାର ସେବା କେନ୍ଦ୍ରରେ କେଉଁ କେଉଁ କାମ କରାଯାଉଛି ଏବଂ ଆପଣଙ୍କ ନିୟରରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଭୁବନ ପୋର୍ଟାଲ। ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି bhuban.nrsc.gov.in। ଏ ଲିଙ୍କରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କଲେ ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ ଏଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ ଭୁବନ ଆଧାର ସେବା କେନ୍ଦ୍ର, ଯାହାକି ଏଇଟା ହେଉଛି UIDAI ଏବଂ ଇସ୍ରୋ ମିଶିକି ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଘରେ ବସି ଦେଖିପାରିବେ ଆପଣଙ୍କ ଏରିଆରେ ବା ଆପଣଙ୍କ ଲୋକେସନରେ କେଉଁ କେଉଁ ଜାଗାରେ ଆଧାର ସେବା କେନ୍ଦ୍ର ଅଛି, ତା ସହିତ କେଉଁ ଆଧାର ସେବା କେନ୍ଦ୍ରରେ କେଉଁ କାମ କରାଯାଉଛି। ଫାଷ୍ଟ ଆପଣଙ୍କ ଏଠି ଆସିଯାଉଛି ଲାଟେଷ୍ଟ ଅପଡ଼େଟ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପଡ଼େଟ୍ ଆସିଯିବ, ଯାହାକି ଦେଖିପାରୁଥିବେ ଲାଟେଷ୍ଟ ଅପଡ଼େଟ୍ ଆସିଯିବ। ଆପଣ ଫାଷ୍ଟ ଅପସନ୍ ଆସିଯାଉଛି ରିଲିଜ୍ ଅଫ୍ the Bhuban ଆଧାର ସେବା କେନ୍ଦ୍ର, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ ଆମ କଣ୍ଟ୍ରି ଭିତରେ କେଉଁ କେଉଁ ଜାଗାରେ କେତୋଟି ଆଧାର ସେବା କେନ୍ଦ୍ର ଅଛି। ଯାହାକି ଆପଣ ଦେଖିପାରୁଥିବେ ଓଡ଼ିଶାରେ 2948ଟି ଆଧାର ସେବା କେନ୍ଦ୍ର ଅଛି। ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆ ମଧ୍ୟ ଆପଣ ଶୋ କରିବ ଆପଣଙ୍କର ଏରିଆରେ କେତୋଟି ଆଧାର ସେବା କେନ୍ଦ୍ର ଅଛି। ଯେହେତୁ ଆମ ଓଡ଼ିଶାରେ 2948 ଅଛି, ତାହେଲେ ଆପଣ କେମିତି ଜାଣିପାରିବେ ଆପଣଙ୍କ ଏରିଆ ଭିତରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି? ସେଥିପାଇଁ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଲେଖା ଅଛି ସର୍ଚ୍ଚ ବାଇ ଆଧାର ସେବା କେନ୍ଦ୍ର। ଆପଣଙ୍କ ଏରିଆରେ ଯେଉଁ ଆଧାର ସେବା କେନ୍ଦ୍ର ଅଛି, ଆପଣ ସେଇ ଆଧାର ସେବା କେନ୍ଦ୍ରର ନେମ୍ ଜାଣିଛନ୍ତି, ଆପଣ ଡାଇରେକ୍ଟ ନେମ୍ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଏବଂ ଲୋକେସନ୍ ପାଇପାରିବେ। ନେକ୍ସଟ ହେଉଛି ସର୍ଚ୍ଚ ବାଇ ପିନ୍କୋଡ଼୍। ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଠାକାର ପିନ୍କୋଡ଼୍ ନମ୍ବର ଟାଇପିଂ କରି ମଧ୍ୟ ସର୍ଚ୍ଚ କରିପାରିବେ ଆପଣଙ୍କ ପିନ୍କୋଡ଼୍ ଏରିଆ ଭିତରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି। ଲାଷ୍ଟ ହେଉଛି ଷ୍ଟେଟ୍ ୱାଇଜ୍ ଆଧାର ସେବା କେନ୍ଦ୍ର। ଆପଣ ଯେଉଁ ଷ୍ଟେଟ୍ ରହୁଛନ୍ତି ବା ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ଆମ ଓଡ଼ିଶା ରୁହନ୍ତୁ କି ଯେକୌଣସି ଅଦର ଷ୍ଟେଟ୍ ରୁହନ୍ତୁ, ଏଠି ଆପଣ ସର୍ଚ୍ଚ କରି ଦେଖିପାରିବେ ଆପଣଙ୍କ ଷ୍ଟେଟ୍ ଭିତରେ ଆପଣ କେଉଁଠି ଆପଣଙ୍କ ଆଧାର ସେବା କେନ୍ଦ୍ର ଅଛି। ଫାଷ୍ଟ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ, ଆପଣ ଯେଉଁ ଷ୍ଟେଟ୍ ରହୁଛନ୍ତି। ମୁଁ ଏଠି ଓଡ଼ିଶା ଚୁଜ୍ କରିନେଉଛି। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଏରିଆରେ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ହେଉଛି ସବ୍ ଡିଷ୍ଟ୍ରିକ୍ଟ। ନେକ୍ସଟ ହେଉଛି ସେଣ୍ଟର। ଏଠି ଆପଣ ଚାହିଁଲେ ଅଲ୍ ଓଭର କ୍ଲିକ୍ କରିକିରି ଆପଣ ଦେଖିପାରିବେ ଆପଣଙ୍କ ଏରିଆରେ କେତୋଟି ଆଧାର ସେବା କେନ୍ଦ୍ର ଅଛି, ତା ସହିତ କେଉଁଠି ଅଛି। ଯେମିତି ଆପଣ ଦେଖିପାରୁଥିବେ, ଆଭେଲେବୁଲ୍ ସେଣ୍ଟର ହେଉଛି 25, ଯାହାକି ମୋ ଏରିଆ ଭିତରେ ମୁଁ ଯେଉଁ ଲୋକେସନ୍ ମାରିଛି, ସେଠି ହେଉଛି 25ଟି ଆଧାର ସେବା କେନ୍ଦ୍ର ଅଛି, ଯାହାକି ଆପଣ ଦେଖିପାରୁଥିବେ ଏଇ ଏରିଆରେ ମୋର ଆଧାର ସେବା କେନ୍ଦ୍ର ଅଛି। ନେକ୍ସଟ ହେଉଛି Centre for Aadhaar Enrolment and Update। ଯଦି ଆପଣମାନେ ଆଧାର କାର୍ଡ଼ ନୂଆ ଆପ୍ଲାଏ କରିବାର ଅଛି କି ଅପଡ଼େଟ୍ କରିବାର ଅଛି, ତାହେଲେ ଆପଣ ପର୍ଟିକୁଲାର କେଉଁ ଆଧାର ସେବା କେନ୍ଦ୍ର କରାଯାଉଛି, ଆପଣ ଡାଇରେକ୍ଟ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଯାହାକି ଆପଣ ଦେଖିପାରୁଥିବେ, ଆଧାର ଏନରୋଲମେଣ୍ଟ ଅପଡ଼େଟ୍ ପାଇଁ ମାତ୍ର ମୋ ଏରିଆରେ ତିନୋଟି ସେଣ୍ଟର ମଧ୍ୟ କରାଯାଉଛି, ଯାହାକି ତିନୋଟି ସେଣ୍ଟର ନେମ୍ ଦେଖିପାରୁଥିବେ ଏଠି ଦେଇଛି। ନେକ୍ସଟ ହେଉଛି ସେଣ୍ଟର ଫର୍ ଚାଇଲ୍ଡ ଏନରୋଲମେଣ୍ଟ। ଯଦି ଆପଣଙ୍କର ଛୋଟ ପିଲାଙ୍କର, ଆପଣ ଯାହାର 5 ବର୍ଷ ତଳକୁ ଅଛି, ତାର ଆଧାର କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଏରିଆରେ କେଉଁଠି ଆପ୍ଲାଏ ହେଉଛି ଦେଖିବା ପାଇଁ ଆପଣ ଡାଇରେକ୍ଟ ଚାଇଲ୍ଡ ଏନରୋଲମେଣ୍ଟ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ମୋ ଏରିଆରେ 20 ମାନେ 20ଟି ସେଣ୍ଟରରେ ଛୋଟ ପିଲାଙ୍କ ଆଧାର କାର୍ଡ଼ ଆପ୍ଲାଏ କରାଯାଉଛି, ଯାହାକି ଆପଣ ଦେଖୁଥିବେ ଏଇସବୁ ଲୋକେସନ୍ ମୁଁ ଆପ୍ସନ୍ ଦେଇଛି, ସେ ଲୋକେସନ୍ ମୋର ଆପ୍ଲାଏ କରାଯାଉଛି। ସେହିପରି ଯଦି ଆପଣ ଆଧାର କାର୍ଡ଼ ଡେମୋଗ୍ରାଫି ଅପଡ଼େଟ୍ କରିବାକୁ ଯାଉଛନ୍ତି, ଯେମିତି ନେମ୍, ଆଡ୍ରେସ୍ ଯାହା ବି ଆପଣ କରେକ୍ସନ୍ ବା ଚେଞ୍ଜେସ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ କ୍ଲିକ୍ କରିବେ। ଆପଣ ଦେଖିପାରିବେ ଆପଣଙ୍କର କେଉଁ କେଉଁ ଆଧାର କେନ୍ଦ୍ରରେ ଏସବୁ କାମ କରାଯାଉଛି, ଯାହାକି ଆପଣ ଦେଖିପାରୁଥିବେ ଆଭେଲେବୁଲ୍ ସେଣ୍ଟର 8, ଯାହାକି ମୋର 8ଟା ଆଧାର ସେବା କେନ୍ଦ୍ରରେ ଏସବୁ କାମ କରାଯାଉଛି ବା ଡେମୋଗ୍ରାଫି ଅପଡ଼େଟ୍ କରାଯାଉଛି। ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ Centre for Mobile Number Update click କରିବେ। ଆପଣ ଦେଖିପାରିବେ ଆପଣଙ୍କର କେଉଁ କେଉଁ ଆଧାର ସେବା କେନ୍ଦ୍ରରେ ମୋବାଇଲ ନମ୍ବର ଅପଡ଼େଟ୍ କରାଯାଉଛି, ଯାହାକି ଆପଣ ଦେଖିପାରୁଥିବେ ଆଭେଲେବୁଲ୍ ସେଣ୍ଟର 25, ଯାହାକି ଆମର 25ଟି ଆଧାର ସେବା କେନ୍ଦ୍ରରେ ମୋବାଇଲ ନମ୍ବର ଅପଡ଼େଟ୍ କରାଯାଉଛି। ନେକ୍ସଟ, ଆପଣ ଆଧାର କାର୍ଡ଼ ଯେକୌଣସି କାମ କରିବାକୁ ଯାଉଛନ୍ତି, ଆପଣ ସିଲେକ୍ସନ୍ କଲା ପରେ ଆପଣ ଯେଉଁ ମ୍ୟାପ୍ ଦେଉଛି, ଆପଣ ଜୁମ୍ କରିବେ। ଆପଣଙ୍କ ଏରିଆରେ ଯେଉଁ ମ୍ୟାପ୍ ଦେଉଛି, ଆପଣ ଏଇସବୁ ଜାଗାରେ ଆପଣଙ୍କର ଆଧାର ସେବା କେନ୍ଦ୍ର ଅଛି, ଆପଣ ସେ ମ୍ୟାପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ଡିଟେଲ୍ ଜାଣିପାରିବେ, ସେ ସପ୍ର ନାଁ କ'ଣ, ସେ କେଉଁ ଏରିଆରେ ଅଛି, ଆଡ୍ରେସ୍ କ'ଣ, ଭିଲେଜ୍ କ'ଣ, ସିଟି କ'ଣ, ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଆପଣ ଏଇଭଳି ଭାବେ ନିଜ ମୋବାଇଲ ମଧ୍ୟରେ ଆପଣଙ୍କ ଏରିଆ ଭିତରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି ଆଉ କେଉଁ ଆଧାର ସେବା କେନ୍ଦ୍ରରେ କେଉଁ କେଉଁ କାମ କରାଯାଉଛି, ଡିଟେଲ୍ସ ଚେକ୍ କରି ଜାଣିପାରିବେ। ନେକ୍ସଟ ଏଠି ଆସିଯାଉଛି ମ୍ୟାପ୍। ମ୍ୟାପ୍ ସେଟା ହେଉଛି ସାଟେଲାଇଟ୍। ୟାପରେ କ୍ଲିକ୍ କଲା ପରେ ଆପଣ ସାଟେଲାଇଟ୍ ମଧ୍ୟ ଦେଖିପାରିବେ, ଆପଣଙ୍କର ଟୋଟାଲ୍ ଲୋକେସନ୍ ଦେଖିପାରିବେ, କେଉଁଠି କାମ କରାଯାଉଛି। ଦେଖି ଆପଣ ଦେଖିପାରିବେ, ମୁଁ ଜୁମ୍ କରି ଦେଖିଦେଉଛି ଆପଣଙ୍କୁ। ମୋର ଏଇ ଜାଗାରେ ପର୍ଟିକୁଲାର କାମ କରାଯାଉଛି ଆଧାର ସେବା କେନ୍ଦ୍ରରେ। ସୋ ଫ୍ରେଣ୍ଡସ୍, ଆପଣ ଏହି ପୋର୍ଟାଲ ମାଧ୍ୟମରେ ଆପଣଙ୍କ ଏରିଆରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି ଓ କେଉଁ ଆଧାର ସେବା କେନ୍ଦ୍ରରେ କି କି କାମ କରାଯାଉଛି, ଆପଣ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, UIDAI ଏବଂ ଇସ୍ରୋ ମିଶିକି ଯେଉଁ ପୋର୍ଟାଲ ଲଞ୍ଚ କରିଛନ୍ତି, ଆପଣମାନେ ପୋର୍ଟାଲ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ଦିନ ନେକ୍ସଟ ଭିଡ଼ିଓରେ। Take care and good bye.